Hello, good morning.
Good morning.
ଆଜି ପୁଣି ଲେଙ୍ଗାବୁ ସକାଳୁ ସକାଳୁ ଯାଇକି ପୁରା ପାହାନ୍ତିଆରୁ ଯାଇକି ପନିପରିବା ନେଇକି ଆସିଛନ୍ତି। ମୁଁ ତାଙ୍କୁ ତମକୁ କହିଥିଲି, ଘର ଲୋକ ଆସିବା ଯାଏ ଆଉ ପରିବା ଆଣିବନି। କାହିଁକି କହିଲ? ସେମାନେ ବି ଯାହା ହେଲେ ବି ତ ପରିବା ନେଇକି ଆସିଥିବେ ନା। ତାପରେ ବି ଯାଇକି ମେଞ୍ଚେ ପରିବା। ଆକ୍ଚୁଆଲି ତମେ ପରିବା ଆଣିବାକୁ ଯାଇନ, ଚାଲିବାକୁ ଯାଇଥିଲ ବୋଧେ, ଲୋଭରେ ଆଣି ପକେଇଛ।
ଏଇଟା ଆଣିବା ପକେଇବା କଥା ଜିନିଷ ଯାହା ଯେତିକି ପାଇଲେ ଭଲ।
ହଁ, ଆଳୁ ପିଆଜ ତ ଘର ଲୋକ ଆଣି ନଥିବେ ଜାଣିଛି, କିନ୍ତୁ ପନିପରିବା ଆଣିଥିବେ ସେମାନେ।
ଏ ସବୁ କଣ କାଢିବି?
କାଢୁନ ଦେଖିବା, ମୁଁ ବି ଦେଖିବି। ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ବହୁତ
ଓହୋ, ଦେଶୀ କାକୁଡ଼ି କି?
ପୁରା ଦେଶୀ।
ହଁ, ହେଟା ଲୁସିଙ୍ଗାରେ ମିଳେନି। ଠିକ କରିଛ, ଆଣି ପକେଇଛ। ହେଟା ତ ଆସିନଥିବେ, ଘରେ ଆଣିଥିଲେ ବଢିଆ ଦେଖାଯାଉଛି।
ଛିଣ୍ଡା ହେଇକି ସାଙ୍ଗେ ସାଙ୍ଗେ ଆଣିଛନ୍ତି।
ଘରେ ଆଣିଥିଲେ କଣ କହିଲ, ସିଜନାଲ ପରିବା ଆଣିଥିବେ, ଏଇ ଯୋଉ ଗନ୍ଧରି ଶାଗ, ଶିମ୍ବ, ମୂଳା।
ଚାଷୀ ଭାଇ ସକାଳୁ ସକାଳୁ ଆଣିକି ଦେଇକି ଯାଇଛନ୍ତି।
ପରିବା କିନ୍ତୁ ଆମ ଘରେ ଏଇଆ ଯେ ଯେତେ ଆଣିଲେ ବି ନଷ୍ଟ ହୁଏନି ନା, ଆମେ ଖାଆନ୍ତି।
ଆଉ ଭିତରେ ଅଛି କଲରା।
ଏଇଟା ବି ଦେଶୀ କଲରା ବୋଧେ। ଆଉ ଏଗୁଡ଼ା କି ଫ୍ରିଜରେ ରଖିଲେ ନଷ୍ଟ ହେଇଯାଉଛି। ଆମ ଫ୍ରିଜଟା ଏତେ ଆଇସ୍ ହେଉଛି ଯେ ପନିପରିବା ନଷ୍ଟ ହେଇଯାଉଛି।
This is cholera.
କରଲା, କଲରା।
This is tomato.
ଟମାଟର ତ ଘରୁ ବି ଆଇଥିବ ପକ୍କା। ମା କହିଛି, ମୁଁ କହିଲି ଆଉ ଶୁଣୁଛ କି ନାହିଁ? ମା ଯେବେ ବି ଆସିଲେ ପଚାରେ ନା ମୁଁ କ'ଣ ଖାଇବ ବୋଲି, ସେ କ'ଣ କହିଲା ଜାଣିଛ? କିଛି କରନ, ଟମାଟୋ ଖଟା ଟିକେ କରିଦେବୁ। ସବୁଥର ସେ କଥା କହିବା ମୋର ପୁରା ମୁଣ୍ଡରେ ପଶିଗଲା, ତମେ ଯେତେ ଟେଷ୍ଟି ବାଲା ଟମାଟର ଖଟା ବନଉଛ। ଗ୍ରୀନ୍ ମଟର।
ୟେସ୍।
କମିଲାନି ଟିକେ ଦରଦାମ? କେତେ ହେଇଛି ଏବେ? 50?
ନେଇ ଆସିବା, 5 କିଲୋ ଖଣ୍ଡେ ଆଣିକି ରଖିଦେବା।
ଏଇଟା କେତେ କେଜି? 2 କେଜି ବୋଧେ।
ନାଇଁ, 1 କିଲୋ। ଏଇଟା ଅଛି ବିନ୍ସ।
ହଁ, ବିନ୍ସ। ଏ ଶୀତ ଦିନିଆ ପରିବା ଖାଇ ଦେଇଥିବା କଥା ଏବେ। ଏଇଟା ବଢ଼ିଆ ଜିନିଷଟା ଆଣିଛ। ବାଇଗଣ ବା ଥିଲା ବାବା।
ମୋର ଧ୍ୟାନ ନାହିଁ, ଭଲ ଦେଖାଗଲା, ଆଣିଦେଲି।
ବାଇଗଣ।
This is ବାଇଗଣ।
ମେଥି ଶାଗ, ପାଳଙ୍ଗ ଶାଗ ଗୋଟେ ବିଡ଼ା ଖଣ୍ଡେ ଅଛି।
ମେଥି ଶାଗ ହେଲା।
ହୁଁ, ଭଲ କରିଛ, ପନିପରିବା ଆଣି ପକେଇଛ ଯେ। ଲୋକ ବି ଏବେ ଅଧିକ ହେବା ନା, ଅଧିକ ଖର୍ଚ୍ଚ ବି ହବ। ପୁଣି ଆହୁରି କ'ଣ ଅଛି?
ୟେସ୍।
ଇଏ ମାଗୋ!
This is
protein ଅଣ୍ଡା। ଏଇଟା କାହିଁ ଆଣୁଥିଲ? ମୋର ତ ସମୟ ପାଖେଇ ଆଇଲାଣି। କ'ଣ କ'ଣ ପାଇବ?
ପ୍ରୋଟିନ୍ ଦରକାର ନାହିଁ ନା କଣ ଦରକାର?
ଖାଲି ଅଣ୍ଡା ଆଣିଥାନ୍ତା ଆଉ ତରକାରୀ ଖାଇଥାନ୍ତି।
ଏଇଟା ତା ସାଙ୍ଗରେ
କଦଳୀ। ଆଉ ବି କ'ଣ ଅଛି କି ତଳେ? ପିଜୁଳି ଆଣିନ?
ତ କଣ କହିଲି?
ହାଁ।
ହଁ।
ଆମେ ଦି ଜଣ ଯାକ ପନିପରିବା ଦେଖିଲେ ଭାରି ଖୁସି ହେଇଯାନ୍ତି ନା?
ଖୋଲିକି ରଖିଲେ ମଜା ଲାଗନ୍ତା, କିନ୍ତୁ ଜରୁରୀ ନା ଖୋଲିଲେ ବହୁତ ଧନ୍ଦା ହେଇଯିବ ବୋଲି ଖୋଲିନି।
ଧନ୍ଦା ହେଇଯିବ। ହଉ, ମୋର ଖାଲି ଚିନ୍ତା ମୁଁ ଆକୁ ରଖିବି କେମିତି, ଫ୍ରିଜରେ ରଖିଲେ ନଷ୍ଟ ହେଇଯାଉଛି। ହେ, ଏଇଟା ବଢ଼ିଆ ଜିନିଷ। ଏଇଟା ମୁଁ କହିଥିଲି ଆଣିବାକୁ। ଏଇଟା ଏବେ ଗୋଟେ ଖାଇଦେବି ଯାହା ହେଲେ ଅଧା। ମୁଁ ରାତିରେ ଖାଇଦିଏ, ମୋତେ ସୁଟ୍ କରେ ପିଜୁଳି ରାତିରେ। ଆହୁରି ପୁଣି କ'ଣ ରହିଲା? ସେଟା କ'ଣ?
ଭଜା ବାଦାମ ସାଙ୍ଗେ ସାଙ୍ଗେ ଏବେ ଭଜା ହେଇକି ଆଣିଛି।
କୋଉଠୁ ଆଣିଲ? ଦେଶୀଟା? ଆଜି ଆମ ଘର ଲୋକ ଆସୁଛନ୍ତି। ମୋ ବାପା ମା ରାତିରେ ଆସିକି ପହଞ୍ଚିବେ।
ଏଇଟାକୁ ଏବେ ଖାଇପାରିବ।
ସକାଳୁ ତୈୟାର। ଏଇଟା ପଛେ ମୋତେ ସୁଟ୍ କରିବନି, ଗ୍ୟାସ୍ କରିବ। ସେ ପିଜୁଳିଟା ଭଲ। ପିଜୁଳି ଗୋଟେ ମୋତେ କାଟିଦିଅ, ନହେଲେ ମୁଁ ଗୋଲଟା ଖାଇଦେବି। ହୁଁ, ଗୋଲଟା ଖାଇଦେବି।
କଣ ପାଇଁ ଗୋଲଟା?
ରଚିତା ଓ ଦେବା ବ୍ଲଗ ଯଦି ଦେଖୁଛ, ଦେଖ, ତମେ ଦେଇଥିବା ବାମ୍ବୋ ପ୍ଲାଣ୍ଟକୁ ଆମେ କେମିତି ଗ୍ରୀନକୁ କରିସାରିଲୁଣି। ତମେ ବାହାରେ ବିଚରାକୁ ଅନାଥ ଭଳିଆ ପକେଇ ଦେଇଥିଲ, ସେ ପୁରା ହଳଦିଆ ହେଇଯାଇଥିଲା।
ଆଉ ଗୋଟେ ଜିନିଷ, ଆଖି ବନ୍ଦ କର।
ଆଖି ବନ୍ଦ କରିବି? କିନ୍ତୁ ମୋବାଇଲ ଅନ୍ ଥିଲେ ଚଳିବ ତ?
ହଁ, ଚଳିବ।
ଓକେ।
ସତରେ ବନ୍ଦ କରିବୁ?
ହୁଁ, ବନ୍ଦ କରିଛି।
ହେଲା?
ହୁଁ।
କିଛି ଖୋଲିବୁନି?
ନା।
ତୁ ସୁରୁ ସୁରୁ ଯାଉ।
ଏଇଟା ମୁଁ ପୁରା ମାନେ ଏପ୍ରିଲ ମେ ମାସରୁ ଏତେ କ୍ରେଭିଂ କରିଛି ଏଇ ଜିନିଷକୁ। ମୁଁ ଖାଲି ମୋତେ ଏଇ ସମସ୍ତେ କହନ୍ତି ତ 8-9 ମାସ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଏଇ କୋଳି କୋଉଠୁ ଆଣିଲ ବାବା?
ମାନେ ବିଶ୍ୱାସ କରିବୁନି, କୁଆଡୁ କୁଆଡୁ
ହଁ, ଖୋଜିକି ଆଣିଛ।
ଖୋଜିକି ନା, ଖୋଜିବାର ତ ସକାଳୁ
ଏଇଟା ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ ସ୍ୱାମୀ ଏଇଆ କରନ୍ତି ଆଉ।
ମୁଣ୍ଡରେ ଥିଲା କିନ୍ତୁ। ହେଲା ତ ଏଇଟା ଭାବିଲି, ଭାବ ତ ସବୁଆଡେ ସେ ବଡ ବଡ କୋଳି ନାହିଁ, ଯୋଉ କଟକି କୋଳି କୁହନ୍ତି ନା, ଯୋଉ ବଡ ବଡ।
ହଁ, ସେଟା ତ 12 ମାସ ମିଳେ।
ସେଇଟା ଏଇଟା ପାଇଲି ଯେ ପୁରା ସାଙ୍ଗେ
ଏଇଟା ମୁଁ ଘର ଲୋକଙ୍କୁ ବି ଆଜି କହିଥିଲି।
ହଁ।
ପରିବା ଦୋକାନ ଖୋଲିଛୁ ଆଉ ପରିବା ଦୋକାନୀଟା ଟିକେ ବେଶୀ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ସେ ଅନିଲ କପୁର ଯୋଉ ବିକୁ, ନାଇଁ, ନାନା ପାଟକର ବିକୁଥିବ।
ପରିବା।
केला आलू ले।
आलू ले लो, केला ले लो। ହଁ, ଆଜି ବ୍ରେକଫାଷ୍ଟରେ ପଖାଳ, ବାସି ପଖାଳ, ମିକ୍ସଚର, ଫୁଲକୋବି ବିନ୍ସ ଭଜା, କାକୁଡ଼ି। ଏଠି ଲେଙ୍ଗା ବାବୁ ବ୍ରେକଫାଷ୍ଟ କରୁଛନ୍ତି। ମୁଁ ଖାଇଥିଲି ଏମିତିଆ ପଖାଳରେ, ଏମିତିଆ କାକୁଡ଼ିରେ ଅଲଗା ଜିନିଷ।
ଆଉ ଗୋଟେ ତୋର ଆଇଟମ୍ ଏକ୍ସଟ୍ରା।
ମୋର ଟମାଟୋ ପୋଡ଼ିକି ଚକଟା ହେଇଥିଲା ଆଉ ତା ସାଙ୍ଗରେ ମୂଳା। ଆଉ ଏଇଠି ମୁଁ ବସିକି ଗ୍ରୀନ୍ ମଟର ସବୁ ଛଡ଼େଇକି ରଖିଦେଉଛି। ଆଜି ଲେଙ୍ଗା ବାବୁ ଯାହା ହେଲେ ବି ଫ୍ରିଜ୍ କାମ ଯଦି ନ କରିବେ, ଆମ ପରିବା ସବୁ ନଷ୍ଟ ହେବ। ଆମ ଫ୍ରିଜ୍ ଜିରୋ ପଏଣ୍ଟ ହେଇଯାଇଛି, ଆଇସ୍ରେ ଭର୍ତ୍ତି। ତାପରେ ଯାଇ ଏ ପରିବା ସବୁ ମୁଁ ନେଇକି ରଖିପାରିବି। ଦେଖ, ମଶା କେମିତି ଉଡ଼ୁଛନ୍ତି ଦିନ ଦ୍ୱିପହରେ ବି। କେତେ ଫାଲତୁ ମଶା ଗୁଡ଼ା ଏଗୁଡ଼ା ସତରେ।
That is ମାଛି।
ଯାହା ହଉ, ସେଇ ବାହାନାରେ ଫ୍ରିଜଟା ଆମର କ୍ଲିନ୍ ହେଲେ ହେଇଯିବ।
କୋଉ ବାହାନାରେ?
ମାନେ ଏଇ ବରଫଟା ସଫା କଲା ପରେ ଫ୍ରିଜଟା ପୋଛାପୋଛି କରିଦେବା ନା। ଗତ ଥର ବି ତ ସେଇଆ ହେଇଥିଲା ଆମର ମିନି ଜିରୋ ପଏଣ୍ଟ। ମାନେ ଏମିତି କ'ଣ ପାଇଁ ହେଉଛି ଏଇଟା ମୁଁ କିଛି ତମେ କିଛି ରିଜନ୍ ଜାଣିଛ ଆର?
କ'ଣ?
ବେଶୀ ପୁରୁଣା ହେଇଗଲାଣି ବୋଲି ସେମିତି ହେଉଛି ନା କୋଉଥିପାଇଁ?
ଇଫେକ୍ଟ ଗୁଡାକ ଆର ସେଇଆ ସେଇଭଳିଆ।
ଆକୁ ଆହୁରି ଲୋ ଟେମ୍ପରେଚରରେ ରଖିହେବ? ସରି, ମାନେ ଯୋଉ ୱିଣ୍ଟରରେ ରଖିଛ ତାଠୁ କମ୍ ଆଉ କ'ଣ?
ଯୋଉଟା ମିନିମମ୍ ଅଛି ସେତିକିରେ ତ ରଖିବ।
ଆ ଯୋଗୁ ବହୁତ ପରିବା ନଷ୍ଟ
ଏ ହବ, ଏ ମଝିରେ ମଝିରେ ଆକୁ ସଫା କରିବା କଥା ନା, ଆମେ ବହୁତ ଲମ୍ବା ଗ୍ୟାପ୍ କରିଦଉଛେ।
ଆମ ଘରର ତ କେବେ ବି ସଫା ହେଇନି, ଭଲ ଅଛି। ମାନେ ଯେତେବେଳେ ଫ୍ରିଜଟା ଖାଲି କରାହେଉଛି, ସେତେବେଳେ ଜଣାପଡ଼ୁଛି ଯେ ଏତିକି ଟିକେ ଫ୍ରିଜରେ ଏତିକି ଜିନିଷ ଥିଲା। ଦେଖ।
ବରଫ, ବାପରେ ବାପ।
ସେଥର ତ ବେଶୀ ବଡ଼ ହେଇଥିଲା, ସେଇ ଲାଷ୍ଟ ଟାଇମ୍ ଯୋଉ କରିଥିଲା ଯୋଉ, ଏଥର ବେଶୀ ବଡ଼ ହେଇଥିଲା।
ତଳ ପଟୁ ଆଣିକି ଦେଖିଦେ, ପୁରା ଲାଗିବ ଯେମିତି ଅଲଗା କୋଉଠି ସୁଟିଂ କରୁଛୁ।
ଦେଖି। ଆମର ମିନି ଜିରୋ ପଏଣ୍ଟ। ଜିରୋ ପଏଣ୍ଟରେ ବି ଏମିତି ହିଁ ବରଫ ଥିଲା, ପାଣି ଛାଡୁଥିଲା ନା।
ଏତେ ସାଇନିଂ, ବାପରେ ବାପ।
ବିନା ଗ୍ଲାସରେ ତାକୁ ଜମା ଦେଖି ହେବନି। ଏ ଭାଇ, ଏ ୱାନ୍ ପ୍ଲସ୍ର କ'ଣ ଏମିତି ହେଉଛି ଯେ? ପଳେଇଲା କି?
କ'ଣ ପଳେଇଲା?
ମୋବାଇଲ।
ନାଇଁ।
ଲୋଭ ଲାଗୁଛି ପକେଇବାକୁ। ଗଛମାନଙ୍କରେ ପକେଇଦେଲେ କେରକେରା ହେଇଯିବେ କି?
ଆଉ ଯଦି ମରିଯିବ ବହୁତ ଥଣ୍ଡା।
ସତ କଥା। ଏତିକି ବାହାରିଛି ଆଇସ୍ ଫ୍ରିଜରୁ। ଏଇ ସବୁରୁ ପାଣି ଠପ ଠପ ପଡ଼ିକି ପରିବା ଯାକ ସବୁ ନଷ୍ଟ ହେଇଯାଉଥିଲା ଆମର। କୋଉଠି ପକେଇବ? ସତରେ ଗଛରେ ପକାଅନି, ନଷ୍ଟ ହେଇଯିବ ଯଦି ଗଲା। ଦଉନ ଗୋଟେ ଖାଇବା। ସେ ଫ୍ରିଜରେ ଯେତିକି ଆଇସ୍ ଜମା ହେଇଥିଲା, ତାକୁ ସଫା କରୁ କରୁ ମାନେ ଗୋଟେ ଦିନ ପୁରା ପଳେଇଲା। ପାଖାପାଖି ଦିନ 2ଟା ହେଇଗଲା। ଆଉ ରୋଷେଇ ଆଉ 2ଟାରେ କ'ଣ ଷ୍ଟାର୍ଟ କରିବୁ? ସେଥିପାଇଁ ଲେଙ୍କା ବାବୁ ମୋ ବିରିୟାନୀ ବାହାରୁ ଭେଜ୍ ବାଲା ମଗେଇଥିଲେ ଆଉ ଏଇଟା ମଟନ୍ଟା ଖାଲି ଘରେ କରାହେଇଥିଲା। ତ ମୁଁ ଭେଜ୍ ବିରିୟାନୀକୁ ମଟନ୍ ତରକାରୀ ଖାଇଲି ଆଉ ସିଏ ରାଇତା ଲଗେଇକି ବିରିୟାନୀ ଖାଇଦେଲେ। ନା ଆସିଗଲା। ତାଙ୍କ ଛୁଆ ଆସିବ ବୋଲି ଜଳ, ସ୍ଥଳ,
ଆକାଶ ସବୁ
ଆକାଶ ସବୁ କିଛି ଠିକ କରୁଛନ୍ତି। ଏତିକି ଦିନ ହେଲା ମୁଁ ମଇଳା ପାଣି ପିଉଥିଲି।
ତୁ ପିଉଥିଲେ କା ମୁଁ?
ଦି ଜଣ ପିଉଥିଲୁ ଆଉ ତାଙ୍କ ମଇଳା ପାଣି ଆକ୍ଚୁଆଲି।
ମଇଳା ପାଣି ତ ବିଲକୁଲ କହିବୁନି। ଏକ ତ ପାଣି, ଫୁଟା ପାଣି କେହି ପିଉନାହାଥିବେ, ଭୁବନେଶ୍ୱରର 1% ଲୋକ ପିଉଥିବେ।
ସତ କଥା।
ଆଉ ତାକୁ ପୁଣି ଫୁଟେଇଲା ପରେ ଫିଲ୍ଟର ବି କରିକି ଦଉଥିଲି।
ସତ କଥା। ଆମର ଏଇ ଘରେ ଗୋଟେ ହିଁ ପ୍ରୋବ୍ଲେମ୍ କେବଳ ଯେ ସେ ପାଣିଟା କ'ଣ ପାଇଁ ଯେ ନାଲି ନାଲି ପାଣି ଆସେ, ମାନେ ଆଇରନ୍ ଅଧିକ ବୋଲି କୁହନ୍ତି ତ ନାଲି ନାଲି ପାଣି ଆସେ। ଆଉ ଯେଉଁଥିପାଇଁ ଆମେ ଆଜି ବୋଲି ନୁହଁ, ଏଇ ଘରେ ବୋଲି ନୁହଁ, ଲିଙ୍ଗାବାବୁଙ୍କର ଗୋଟେ ଯେ ସେ ପୁରୁଣା ଘରେ ବି ପାଣି ପୁରା ଆମର ପାଣି ଫୁଟେଇକି ହିଁ ଗ୍ୟାସ୍ 20 ଦିନ 22 ଦିନରେ ସରିଯାଏ। ଫୁଟେଇବୁ, ତାକୁ ଥଣ୍ଡା କରିବୁ, ପୁଣି ଫିଲ୍ଟରରେ ଭର୍ତ୍ତି କରିବୁ। ତ ସିଏ ଗୋଟେ ଏଇଟା କ'ଣ ବ୍ୟବସ୍ଥା କରିଛନ୍ତି ଯେ ଏଇଟା ଏ ବିଷୟରେ ମୁଁ କିଛି ଜାଣିନି ଟିକେ କ'ଣ।
ଏ ବିଷୟରେ ପୁରା ଡିଟେଲରେ ଯେତେବେଳେ ଫିଟମେଣ୍ଟ ହବ ନା, ସେତେବେଳେ ପୁରା ମୁଁ ବି କହିବି, ଯୋଉ ଭାଇ ଫିଟିଂ କରୁଥିବେ ସିଏ ବି ଏକ୍ସପ୍ଲେନ କରିଦେବେ better।
ହଁ, ସିଏ କରିଲେ ଭଲ।
ଖାଲି ଏତିକି ଜିନିଷ ଜାଣିତା, ଏଇ ଆମର କଣ କହିଲୁ, ୱାଟରର ଯେମିତି ନର୍ମାଲ ଖାଲି ଆରଓ ମେସିନ୍ ଲାଗିଥାଏ ସେମିତି ନୁହଁ, ଏଇଟା ଲିପିଓର ସବସ୍କ୍ରିପସନ ବାଲାଟା।
ସବସ୍କ୍ରିପସନ୍ ବାଲା।
ହଁ, ମାନେ ମନ୍ଥଲି ଫିଟିଂ ଦେଖ, ଆମେ 2000 ଟଙ୍କା ଦେଇଛେ ନା, ଏ ମେସିନ୍ର ଦାମ ହିଁ ହେଉଛି 15,000 ଟଙ୍କା।
ମେସିନ୍ର ଦାମ 15,000?
15,000 ଟଙ୍କା। ସେ ଆମ ପାଖରେ ଲଗେଇକି ରହିବେ, ଯେବେ ଆମେ ସବସ୍କ୍ରିପସନ କାଢିବୁ ସେ ମେସିନ୍ ତାଙ୍କର ଖୋଲିକି ନେବେ। ତା ଭିତରେ ଯେତେ maintenance- ହଁ, ତା ଭିତରେ ଯେତେ ମେଣ୍ଟେନାନ୍ସ, ଯଦି ଖରାପ ହେଲା, ଯାହା ହେଲା, ସବୁ ତାଙ୍କର, ଆମର କିଛି ହେଡ଼ାକ ନାହିଁ।
ଓହୋ, ମେସିନ୍ ନେଇଯିବେ ନା? ମାନେ ଆମେ ଏଇଟା ଦେବା ନା ଆମ ନୂଆ ଘରକୁ ନେଇକି ଯିବା?
ଯଦି ଏଇ ପ୍ଲାନ୍ଟାକୁ କଣ୍ଟିନ୍ୟୁ କରିବୁ, ତାହେଲେ ସେ ମେସିନଟା ସେଠିକି ହବ। ଯଦି ଏଟାକୁ ରିଟର୍ନ କରିଦେଇକି
ଆମେ ତ ଏଠି ନଦୀ ପାଣି ଆଣିବା।
ହଁ, ହେଲେ ବି ଗୋଟେ ରହିବ ନା ପାଖରେ ଯାହାହେଲେ।
ହଁ, ଠିକ। ଆ ଭିତରେ ଆଉ ଆକ୍ୱାଗାର୍ଡ ଭିତରେ ତଫାତ କ'ଣ? ମୁଁ କିଛି ଜାଣିନି।
ସେଇ ତ କହୁଛି, ଆକ୍ୱାଗାର୍ଡରେ ଧର ଦେଖ, ତୋର ଯଦି ପାଣି ଭଲ ନଥିବ, 6 ମାସ ବଦଳରେ ଦରକାର ପଡ଼ିଲେ ପ୍ରତି ମାସରେ ବି ତାର ଫିଲ୍ଟର ଭିତର ଚେଞ୍ଜ କରିବାକୁ ପଡ଼ିପାରେ, ଏତେ ଜାମ୍ ହେଇକି ଖରାପ ହେଇକି। ତ ସବୁଥର ତ ସେଗୁଡାକ ତତେ ଖର୍ଚ୍ଚ ବହନ କରିବାକୁ ପଡ଼ିବ।
ଖର୍ଚ୍ଚ ବି ଆଉ ଟାଇମ୍ ଟେକିଂ।
ହଁ, ଏଥିରେ ଯାହା ବି ହବ ମଝିରେ ସର୍ଭିସ ହେଲା କି ଫିଲ୍ଟର ଚେଞ୍ଜେସ୍ ହେଲା, କିଛି ହେଲା, ଆମ ହାତରେ କିଛି ନାହିଁ, ସବୁ ତାଙ୍କର।
ସିଏ ଆସିବେ ନା? ମାସକୁ 2000 ଟଙ୍କା ଦିଆହବ?
ନା, ମାସକୁ ଏତେ ନାହିଁ।
ମାସକୁ
2000 ଟଙ୍କା, 2000 ଟଙ୍କାରୁ 1500 ଟଙ୍କା କେବଳ ତାଙ୍କ ପାଖରେ ସିକ୍ୟୁରିଟି ମାନେ ଡିପୋଜିଟ୍ ଅଛି। ମାସକୁ 500 ଟଙ୍କା ବିଲ୍।
ଏଇଟା ତ ଲିଟର ଅନୁସାରେ ପଇସା ନା?
ହଁ, ନାଇଁ, ସେତିକିରେ ଗୋଟେ ମିନିମମ୍ ଅଛି, ଏତିକି ଲିଟର ଆସିବ। ତାପରେ ଯଦି ଏକ୍ସଟ୍ରା ନେଲୁ ତାହେଲେ ଲିଟର ହିସାବ।
ମାନେ ମାସକୁ 500 ଟଙ୍କାର ପାଣି ପିଇବା, ମୁଁ ତ ଏକଲା ପିଇଦେବି।
ହଁ, ସେଥିରେ ଗ୍ୟାସରେ ଆମର ଯାଉନଥିଲା କି ସେତିକି?
ହଁ, ଆମର ଗ୍ୟାସରେ ତାଠୁ ଅଧିକ ଯାଉଥିଲା ଭାଇ। ଆମର ଏକ ତ ଫିଲ୍ଟରରେ ଆମର 5 ଲିଟର ବୋଧେ ପାଣି ଧରେ ନା, ଆଉ ମୁଁ ପିଇଯାଏ ଏକୁଟିଆ 5-6 ଲିଟର।
ବେଶୀ ଧରେ, 10 ଲିଟର ଧରେ।
ପୁଣି ସେଇଥିରେ ଡେଲି ଡେଚକିରେ ଫୁଟା ହବ, ବହୁତ ଧନ୍ଦା। ଭଲ ହେଲା ଏଇଟା, ଭଲ ଜିନିଷଟା। ଆଉ ଯେତେବେଳେ ମେସିନ୍ ଲଗେଇବେ, ସେ ଭାଇଙ୍କୁ କହିବ, ଏକ୍ସପ୍ଲେନ୍ କରିବେ, ହେଲା। ଫାଇନାଲି ଫ୍ରିଜ୍ କାମ ସରିଲା। ଗୋଟେ 8 ଘଣ୍ଟା କି 9 ଘଣ୍ଟା ଲାଗିଲା।
ଯାଉନ ଦେଖିବୁ କେତିକି ବରଫ ଅଛି ତା ଭିତରେ।
ହଁ, ଆଉ ତ କେତେ ତ ପିଘିଲେଇକି ଫୋପାଡ଼ି ସାରିଲଣି ନା?
ପିଘିଲେଇକି ସେତିକି ଭାଙ୍ଗି ଭାଙ୍ଗିକିରି କାଢିଛି, ନହେଲେ ସେ ଏବେ ଆଉ କାଲି
ଏବେ ହଁ, ଦେଖ, ସେତେବେଳେ ତ ଦେଖା ହେଇଥିଲା ନା ଏଇଠି କେତେ ଆଇସ୍ ଥିଲା। ଏବେ ଯାଇ ସଫା ହେଲା। ଆଉ ଦିନ ସାରା ଆଜି ଏଇ କାମରେ ନା ଆମର ରୋଷେଇ ହେଇପାରିଛି, ନା ଆମର କିଛି ଅଲଗା କାମ ହେଇପାରିଛି। ଆଉ ପୁଣି ଏବେ ପୁଣି ଆମର ସେଇଟା ଇନଷ୍ଟଲ୍ କରିବାକୁ ଆସିବେ ମେସିନ୍, ୱାଟର ପ୍ୟୁରିଫାୟର।
ଆଜି ବହୁତ କାମ।
ଆଜି ବହୁତ କାମ ହେଇଗଲା ଘରର, ସତ କଥା। ଏବେ ନା ଏଇ ଜିନିଷ ଗୁଡ଼ା ସବୁ କାଲି ବି ଯେଉଁ ସକାଳୁ ପରିବା ଆସିଥିଲା ବି ବାହାରେ ଅଛି। ଏଇ ସବୁ ଗୁଡ଼ା ଅର୍ଗାନାଇଜ କରିକି ନା ରଖିବାକୁ ପଡ଼ିବ। ଲେଙ୍କା ଆଉ ବହୁତ କାମ କରୁଛନ୍ତି ଏବେ, ମୁଁ ତ କିଛି ପାରୁନି।
ୟା ଭିତରେ ପାଣି ଭରି ଯାଇଛି ରେ।
ହୁଁ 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 ଓ।
ଭାଇ, ଫ୍ରିଜ ସିନା ବନ୍ଦ ଥିଲା, ମୁଣ୍ଡ କିନ୍ତୁ ଥଣ୍ଡା ହେଇଗଲା। ଏଇନା ଫ୍ରିଜ ବନ୍ଦ ଥାଇ ଗରମ ହେଇକି ବରଫ ପିଘଳି ଗଲା ଆଉ ମୁଣ୍ଡ ଥଣ୍ଡା ହେଇଗଲା।
ମାନେ ଗୋଟେ ଦିନ ଲାଗିଛି ପୁରା।
ସେ କେତେ ବରଫ ଦେଖିଛୁ ନା? ଏବେ ବି ସେ ମେଲ୍ଟ ହେଇନି।
ଏବେ ବି ମାନେ ପୁରା ଏତେ ବରଫ ଥିଲା ଯେ ପିଘିଲେଇଥିଲେ ଆମେ 4 ଦିନ ଖଣ୍ଡେ ପାଣି
ପାଣି ପଡିକି କଣା କଣା ହେଇକି ଦେଖିଛି, ଗ୍ଲେସିୟର ଭଳିଆ ହେଇଯାଇଛି।
ହଁ, କିଚେନ ବି ଟିକେ ଖାଲି ହେଲା ଏବେ, ମୁଣ୍ଡଟା ବି ଖାଲି ଖାଲି ଲାଗୁଛି, ଟିକେ ଭଲ ଲାଗୁଛି ଫ୍ରିଜ।
କାଲି ଆମେ କଥା ହଉଥିଲୁ, ମାନେ ଯୋଉ ମଡୁଲାର କିଚେନ ଡିଜାଇନ କଲା ବେଳକୁ ମଡୁଲାର କିଚେନରେ ମିରର ବ୍ୟବସ୍ଥା ରହିବା ଦରକାର।
ମୋରି ପାଇଁ କି?
ହଁ, ବିଶ୍ୱାସ କର, ଏଇଟା ଆମେ କହିଲୁ 80% କିଚେନ ତ ଇଣ୍ଡିଆରେ କଣ କହିଲୁ ଲେଡିଜ ସମ୍ଭାଳୁଛନ୍ତି, ତ ମିରରଟା ଗୋଟେ ବହୁତ ଏସେନ୍ସିଆଲ ଜିନିଷ।
କିନ୍ତୁ ତମ ବିବିକୁ ମଡୁଲାର କିଚେନ ପସନ୍ଦ ନୁହଁ?
ନା, ଆମେ ସେଇ କନସେପ୍ଟଟା ଦେଖ, ଆଇଡିଆ ମିଳିଲା ବହୁତ ଭଲ ଭଲ ବଡ ବଡ ଲୋକ ନାଇଁ, ବହୁତ ଭଲ ଭଲ ବଡ ବଡ ଲୋକଙ୍କୁ ବିଜନେସ ର ଆଇଡିଆ ନା ତାଙ୍କ ସ୍ତ୍ରୀର ଡେଲି କାର୍ଯ୍ୟକଳାପରୁ ମିଳିଥାଏ।
ଟିକେ ଦେଖି ଦେଖି ରୋଷେଇ କରିଥିବ ଆଉ। ଏ ଫ୍ରିଜ ଖୋଲ ଦେଖିଆ, ଅର୍ଗାନାଇଜ କରିଦେଇଛ କି ସବୁ?
ଦେଖ।
ଓ, ଫାଇନାଲି ଆମ ଜିନିଷ ପତ୍ର ସାଇଜ ସୁଇଜ କରି ସେ ରଖିଦେଇଛନ୍ତି।
House husband.
House husband ମୋର, my dear house husband, thank you.
ଏଇନା ସବୁଠୁ ବଡ
ସବୁ ଜିନିଷରେ ମତେ ହେଲ୍ପ କରୁଛ।
ହଁ, ଏଇନା ସବୁଠୁ ମୋଷ୍ଟ ସାଟିସ୍ଫାଇଂ ଜିନିଷଟା ଫିଟମେଣ୍ଟ ହବ।
ଏଇଠି ଲାଗିବ ଆମର, ଯୋଉଠି ଆକ୍ୱାଗାର୍ଡ ପାଇଁ ଜାଗା ରଖିଥିଲୁ, ସେଇଠି ଆଉ ଗୋଟେ ୱାଟର ପ୍ୟୁରିଫାୟର ଲାଗିବ ଆଉ।
ଏ ଜାଗାଟା ତା ପାଇଁ କେବେଠୁ ରିଜର୍ଭ ହେଇକି ଅଛି।
ହୁଁ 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 ହୁଁ।
ନା? ଫାଇନାଲି।
ହୁଁ, ରୋଷେଇ ବାସ ବି ଷ୍ଟାର୍ଟ କରିଦେବା।
ରୂପେଶ ଭାଇ ମାନେ ଏକ୍ସପର୍ଟ ୱାର୍କର ଜଣେ ଦେବେ, ଦେଖିଲ, ଫଟାକ ସେ ଆସୁ ଆସୁ କାମରେ ଲାଗିଗଲେ, ଗୋଟେ ମିନିଟ୍ ବି ୱେଷ୍ଟ କରୁନାହାନ୍ତି।
ତାଙ୍କର ଅଲଗା ଆଡ଼େ ବି କାମ ଥିବ ନା।
ଫୁଲି ପ୍ରଫେସନାଲ। ଭାଇ, 20 ମିନିଟ୍ ଲାଗିବ ନା ଫିଟିଂ କରିବା ପାଇଁ କହୁଥିଲେ? 20 ମିନିଟ୍ ଲଗେଇଦେବେ।
20 ମିନିଟ୍ ମାତ୍ର?
Yes.
ଭାବୁଥିଲି ଘଣ୍ଟେ ଘଣ୍ଟେ ଲାଗିବ।
ଭାଇ, ଗୋଟେ କପର ବାଲା ବି ଦେଖାଉଥିଲା ମେସିନ୍ ଟିକେ।
କପର ବାଲା ଆଣିଥାନ୍ତେ, ଭଲ ହେଇଥାନ୍ତେ ସେ।
ନାଇଁ, ମୋ ପାଖରେ ତ ଟାଇମ୍ ଅଛି, ପରେ ଚେଞ୍ଜ ବି କରିପାରିବି ଚାହିଁଲେ।
ସେଇଟା ଆମେ ଭାବୁଥିଲୁ ଆମ ନିଜ ଘରେ ସିଫ୍ଟ, ଏଇଟା ରେଣ୍ଟେଡ।
ନାଇଁ, ସେଥିପାଇଁ ନୁହେଁ। ଏଥିରେ ସେଇଟା ଦେଉଛି ଯେ ସେଥିରେ ବୋଧେ କେବଳ ଫ୍ୟାମିଲି ପ୍ୟାକ୍ ଅଛି, ନର୍ମାଲ ନାହିଁ ବୋଧେ ସେଥିରେ।
ସେଇଟା ଆପଣ କଷ୍ଟମର କେୟାର ସହିତ କଥା ହେବେ।
ଆପଣ ଜାଣିନାହାନ୍ତି?
ମୁଁ ଜାଣିନି, ଆମେ କହିଲେ କପର ଭଲ ପ୍ରାୟ।
ନାଇଁ। ଭଲ ନୁହେଁ, ସେ କ'ଣ କହିଲେ, ସେଥିରେ ମୋତେ ଦେଖାଉଛି ସବୁ ମନ୍ଥଲି ପ୍ୟାକେଜରେ 999 ଲିଟର।
କିନ୍ତୁ
ତାଠୁ କମ୍ ବାଲା ଅଛି କି?
କମ ବାଲା ଅଛି, ମୁଁ ଦେଖିଥିଲି ଭାଇ ଜଣଙ୍କର ମେସିନ୍ ଆଣିଥିଲା ପଟିଆ ପଟେ। ପୁରା ସେଇଟା କଣ କହିଲ, ଅନଲିମିଟେଡ ପାଣି, ଆପଣ ଯେତିକି ୟୁଜ୍ କରିବେ।
କ୍ୱାଲିଟି ଯେମିତିଆ, କେମିତି କାମ କରିବ ଭଗବାନ ଜାଣେ।
କିଛି ନାହିଁ ଭାଇ, ଆପଣ ପାଣି କ୍ୱାଲିଟି ହେଲେ ଆପଣଙ୍କ ହାତରେ ପଡୁଛି, ସେ କମ୍ପାନୀ ସବୁ ଭରିବ।
ନାଇଁ, ସେଥିପାଇଁ ନୁହେଁ, ମାନେ ଆସିଲା ପରେ
ପାଣିଟା ନାଲି ଯାଉଛି।
ଆସୁଛି, ଫିଲ୍ଟର ଚେଞ୍ଜ ହବ, ଅସୁବିଧା କ'ଣ ଅଛି? କମ୍ପାନୀ ଚେଞ୍ଜ ହବ।
ନାଇଁ, ଯୋଉ ପାଣି ଏବେ ଆଉଟପୁଟଟା ଆସିବ, ତା କ୍ୱାଲିଟି ଉପରେ କିଛି ପ୍ରୋବ୍ଲେମ୍ ନାହିଁ ତ? ସେଟା ଚେକିଂ କରି କେମିତି ଜାଣିବା ଠିକ୍ ଆସୁଛି ନା ନାହିଁ?
ଯୋଉ ଗୋଟେ ଏଲବୋ ଦେଇନି ନାହିଁ ବୋଧେ।
ଦେଖो ନା, ଦେଖो ନା, ଦେଖो ନା ଲିଙ୍କାଉ, ମାନେ ମେସିନ୍ ବି ଲଗେଇଲ ଯେ ତୁମ ଫେଭରେଟ୍ କଲର୍ର।
Yes, matching.
ପୁରା ମ୍ୟାଚିଂ। ତମେ ଏଇଥିରର ମାନେ ଏମ୍ପ୍ଲୟ ଭଳିଆ ଦେଖାଯାଉଛ, ମ୍ୟାଚିଂ କରି। ଲିପିଓର ତ ତାର ଏମ୍ପ୍ଲୟ ଭଳିଆ ଦେଖାଯାଉଛ ତୁମେ।
ଛୋଟ ହାର୍ଟ ଗୋଟେ ଅଛି, ଇନଷ୍ଟାଗ୍ରାମ ହାର୍ଟ।
ଛୋଟା ସା ହାର୍ଟ।
ହେଲା।
ହୁଁ।
ମୁଁ ତାକୁ ଦେଇଛି, ସେ ଖୋଜିକି ପୁଣି।
ହଁ, ଯାଅ।
ପାଣି କୋଉଠି ରହିବ? ଏଇଠି ଏତିକି ତ? ଏତିକି ହାଇଟ୍ ତତେ ଠିକ୍ ରହିବ ଅପରେଟ୍ କରିବ।
ଦେଖନ୍ତୁ।
କ'ଣ କହିଲେ? ଷ୍ଟ୍ରେଟ୍।
ଭିଡ଼ିଓଟା ନେକ୍ସଟ ଦିନର ସକାଳୁ ପୁଣି ଷ୍ଟାର୍ଟ ହେଉଛି। ଆଉ ଘର ଲୋକ ଆସିକି ଘରକୁ ପହଞ୍ଚିଲା ବେଳକୁ ପାଖାପାଖି 12ଟା ହେଇଗଲା। ଘରେ ଯାହା ସବୁ ପନିପରିବା ନେଇକି ଆସିଥିଲା, ରାତିରେ ଆଉ ଖୋଲା ହେଇନଥିଲା, ତ ମା ଏଇଠି ବସିକି ଯାହା ସବୁ ଜିନିଷପତ୍ର ନେଇକି ଆସିଥିଲା ଖୋଲିଲା। ଆଉ ଚଣା ଶାଗ ଏଇଟା ଏପଟେ ମିଳୁଥିବ ସକାଳୁ ଯାଇ, ଲେଙ୍କାବାବୁ ତ ସକାଳୁ ପୁରା ଯାଉନାହାନ୍ତି, ସେଥିପାଇଁ ମୁଁ କହିଥିଲି ଘରୁ ଚଣା ଶାଗ ଆଣିଦେବା ପାଇଁ। ଚଣା ଶାଗ, ଶିମ୍ବ, ମଞ୍ଜିବାଲା ଶିମ୍ବ, ଯେଉଁ ଏଠି ଯେଉଁ ଶିମ୍ବ ମିଳୁଛି ସେଗୁଡ଼ା ମଞ୍ଜି ନାହିଁ। ଆଉ ବଡ଼ି ପାରିକି ନେଇକି ଆସିଛି ମୋ ପାଇଁ, ଚାଉଳ ଫାଉଳ, ପନିପରିବା ଏମିତି କିଛିଟା ଜିନିଷ ଧରିକି ଆସିଛନ୍ତି। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching.